ଆମର ମଦନ ମୋହନ ନାଟ୍ୟ ସଂସଦ ତରଫରୁ ଏ ବର୍ଷ 37 ବର୍ଷ ଧରି ଯେଉଁ ପୁର୍ବ ଓଡ଼ିଶା ଧନୁଯାତ୍ରା ଯେଉଁ ଆୟୋଜନ କରାଯାଉଥିଲା, ଆଜି ତାର ପ୍ରସ୍ତୁତି ବୈଠକ। ଏଠି ମାନ୍ୟବର ବିଧାୟକ ପିପିଲି ଏଠି ଉପସ୍ଥିତ ଥିଲେ। ମାନେ ଏ ବର୍ଷ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ସେ ଐତିହାସିକ ଧନୁଯାତ୍ରାର ଆୟୋଜନ କରାଯିବ। ଏଠି ବିଭିନ୍ନ ମାନେ ବିଭାଗ, ଆମର ଓଡ଼ିଶା ସରକାରଙ୍କର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏଠି ଆସିବାର ବ୍ୟବସ୍ଥା କରାଯାଇଛି। ତେଣୁ ଆକୁ କେମିତି ପୁରା ଭଲ ଭାବରେ କରାଯିବ, ପ୍ରଭାବୀ ଢଙ୍ଗରେ କରାଯିବ, ବିଭିନ୍ନ ପ୍ରକାର ସରକାରୀ ସ୍ତରରୁ ସାହାଯ୍ୟ ସହଯୋଗ ମିଳିବ, ବାକି ସବୁ ବର୍ଗର ଲୋକମାନେ ଏଠି କେମିତି ଆସିକି ତାକୁ ମନୋରଞ୍ଜନରେ ଭାଗ ନେବେ, ସେଥିପାଇଁ ଏହାର ନିଷ୍ପତ୍ତି ନିଆଗଲା। ଆଶା ରଖୁଛି ଏ ସରକାର, ଆମ ସରକାର ଆସିଲା ପରେ ଏ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଯେଉଁ ଆଜି ବିଲୁପ୍ତ ହେଇଛି, ସେଟା କେମିତି ଫେରେ ପୁନର୍ଜୀବିତ ହେବ, ତା ପାଇଁ ପ୍ରୟାସ ଜାରି ରଖୁଛି। ଆମେ ସବୁ ବିଭାଗ ସହିତ ଯୋଗାଯୋଗ ରହୁଛୁ, ସେମାନଙ୍କର ସରକାରୀ ପ୍ରୋତ୍ସାହନ ଆମ ପାଖରେ ମିଳିବ ବୋଲି ଆମେ ଆଶା ରଖୁଛୁ। ସମସ୍ତଙ୍କ ସହଯୋଗରେ, କେବଳ ଆମେ ନୁହେଁ, ଏଠି ସମସ୍ତ ଜନସାଧାରଣ ଆଉ ବିଶେଷ କରି କମିଟିର ସଦସ୍ୟମାନେ, ସେମାନେ ପୁରା ଉତ୍କଣ୍ଠାର ସହିତ ଆଉ ଅପେକ୍ଷା କରିଛନ୍ତି କେମିତି ତାକୁ ଭଲ ଭାବରେ ସାରିବା ପାଇଁ। ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତରେ ଏଇଟା ଗୋଟେ ଐତିହାସିକ ଧନୁଯାତ୍ରା ହେବ। ଆଉ ପରବର୍ତ୍ତୀ ବର୍ଷ ଆହୁରି କିନ୍ତୁ ଭଲ ହେବ, ସମସ୍ତଙ୍କର ଆଦୃତ ହେବ, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଲା। ଆଶା ରଖୁଛି ମାନେ ଏଥିରେ ପ୍ରମୁଖ ଭୂମିକା ଆପଣମାନଙ୍କର ରହିବା ଦରକାର। ପ୍ରଚାର ପ୍ରସାର ଆପଣମାନେ ଚାହିଁଲେ ଆହୁରି ଏହାର ସୁଦୂର ମାନେ ଦୂରଗାମୀ ହେଇପାରିବ। ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଆସନ୍ତୁ ସମସ୍ତେ ମିଳିମିଶି ଆମର ଏଇ ଓଡ଼ିଶାର ପ୍ରସିଦ୍ଧ ଧନୁଯାତ୍ରାକୁ ଆମେ ଅତି ଜାକଜମକର ସହିତ ପାଳନ କରିବା।
ପୁର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବର ଯେଉଁ ମହାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଚରିତ୍ର ଉପରେ ଜନମାନସରେ ସଚେତନତା ସୃଷ୍ଟି କରିବା, ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରେରଣା ସୃଷ୍ଟି କରିବା ଓ ଲୋକମାନଙ୍କ ଦୁଷ୍ଟ ପ୍ରକୃତିର ଲୋକମାନଙ୍କର ହୃଦୟକୁ ପରିବର୍ତ୍ତନ କରିବା, ଏ ହେଉଛି ଆମ ଧନୁଯାତ୍ରାର ମହାତ୍ମା। ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐକ୍ୟକୁ ବଜାୟ ରଖିବା ପାଇଁ ନିଶ୍ଚୟ ସେ ଆମକୁ ସହଯୋଗ କରିବେ। ଆମେ ସମସ୍ତଙ୍କୁ ଦେଖା କରିଛୁ, ସହଯୋଗର ହାତ ବଢ଼ାଇଛୁ ଏବଂ ସରକାର ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ, ଏମ୍ଏଲ୍ଏ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ବିଧାୟକ ଆମ ସହିତ ଥିଲେ, ଆପଣମାନେ ଦେଖୁଥିବେ, ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଅନୁଷ୍ଠାନ 20 ତାରିଖ ପଣା ସଂକ୍ରାନ୍ତି ଦିନ, 14 ତାରିଖ ଦିନ ପୁରୀରୁ ଆଜ୍ଞାମାଳ ଆସିବ, ଶୁଭ ପଡ଼ିବ ଏବଂ 20 ତାରିଖ ଦିନ ଧନୁ ଶୋଭାଯାତ୍ରା କୁମାରକାତିଆରୁ ବାହାରି ସହର ପରିକ୍ରମା କରିବ, କଂସ ମହାରାଜ ବୁଲିବେ। 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 8 ଘଟିକା ସମୟରେ ଆପଣଙ୍କର ଶ୍ରୀକୃଷ୍ଣ ରାସଲୀଳା ନାଟକ ଆକାରରେ ପରିବେଷଣ ଏଇ ଜନସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରାଯିବ। ଏବଂ ଏହା ସହିତ ଓଡ଼ିଶାର କଳା ସଂସ୍କୃତି, ଆପଣ ଘୁମୁରା ନାଚ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ଗୋଟି ପୁଅ କୁହନ୍ତୁ, ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଟ୍ରୁପ୍ ଗୁଡ଼ିକ ଆସି ତାଙ୍କର ଆକର୍ଷଣ ପ୍ରଦର୍ଶନ କରିବେ। ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଆସନ୍ତୁ ସମସ୍ତେ ଏ ଅନୁଷ୍ଠାନରେ ସାମିଲ ହୁଅନ୍ତୁ। ଆମେ ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯିଏ ଚାହିଁବ ସଭ୍ୟ ହେଇପାରିବ, ଯିଏ ଚାହିଁବ ରୋଲ୍ କରିପାରିବ ଏବଂ ଅନୁଷ୍ଠାନର ପ୍ରାଥମିକ ସଭ୍ୟଠାରୁ ପଦପଦବୀରେ ମଧ୍ୟ ରହିପାରିବ। ଏହା ହିଁ ଆମର ଆହ୍ୱାନ।